ବିନତା, ମୁଁ ତ ଶୁଣିଥିଲି ଯେ ତୁ ନିଜର ପୁତ୍ରକୁ ଜ୍ଞାନ ଧ୍ୟାନର ସବୁ କଥା ଜଣେଇଛୁ, ତଥାପି ୟାକୁ ଅଗସ୍ତ୍ୟ ମହର୍ଷିଙ୍କ ବିଷୟରେ ଜଣା ନାହିଁ, ଯାହାଙ୍କ ସମ୍ମୁଖରେ ପର୍ବତ ବି ନତମସ୍ତକ ହୁଏ।
ପର୍ବତ ବି ନତମସ୍ତକ ହୁଏ?
ତେବେ ତ ଏ ମହର୍ଷି ସତରେ ଅଦ୍ଭୁତ। ତାଙ୍କ ବିଷୟରେ କୁହନ୍ତୁ ନା ଦିଦିମା।
ସପ୍ତ ମହାନ ଋଷିଙ୍କ ମଧ୍ୟରୁ ଜଣେ ମହର୍ଷି ଅଗସ୍ତି। ଏତେ ଶକ୍ତିଶାଳୀ ସେ, ଏତେ ଶକ୍ତିଶାଳୀ, ଥରଟି ସେ ବିଶାଳ ପର୍ବତକୁ ବିବଶ କରିଦେଇଥିଲେ ତାଙ୍କ ଆଜ୍ଞା ମାନିବା ପାଇଁ। ଆମେ ସବୁ ମାନୁଛୁ ହିମାଳୟ ସୃଷ୍ଟିର ସବୁଠାରୁ ଉଚ୍ଚ ପର୍ବତ। ତାର ସ୍ୱଭାବ ବି ଅଛି ପ୍ରତିଦିନ ଟିକେ ଟିକେ ବଢ଼ିବା। ଦିନେ ବିନ୍ଧ୍ୟାଚଳ ପର୍ବତର ହିମାଳୟ ପର୍ବତ ଉପରେ ଏତେ ଈର୍ଷା ହେଲା ଯେ ସେ ହିମାଳୟ ଠାରୁ ବି ଉଚ୍ଚା ହେବାର ଜିଦି ଧରି ବସିଲା ଆଉ ତୀବ୍ର ଗତିରେ ବଢ଼ିବାକୁ ଲାଗିଲା। ଶୀଘ୍ର ବିନ୍ଧ୍ୟାଚଳ ଏତେ ଶକ୍ତିଶାଳୀ ଆଉ ଏତେ ଉଚ୍ଚା ହେଇଗଲା ଯେ ସଂସାର ଭ୍ରମଣ କରୁଥିବା ସୂର୍ଯ୍ୟଙ୍କୁ ବି ରୋକିଦେଲା। ଆଉ ପୃଥିବୀର ଅଧା ଭାଗରେ ସର୍ବଦା ପ୍ରକାଶ ପଡ଼ିଲା ଆଉ ବାକି ଅଧା ଭାଗ ସଦା ସର୍ବଦା ପାଇଁ ଅନ୍ଧକାରରେ ଡୁବିଗଲା। ଏ ସ୍ଥିତିରେ ସୃଷ୍ଟିର ବିନାଶ ହେବାକୁ ଲାଗିଲା। ଗଛ ଲତା ଜୀବ ସମସ୍ତଙ୍କର ଅନ୍ତ ହେବାକୁ ଲାଗିଲା। ଏମିତିରେ ଦେବତାଙ୍କର ଭୀଷଣ ଚିନ୍ତା ହେଲା ଆଉ ସେମାନେ ଉପାୟ ଖୋଜିବା ପାଇଁ ବ୍ରହ୍ମଦେବଙ୍କ ପାଖରେ ପହଞ୍ଚିଲେ।
ପ୍ରଣାମ ବ୍ରହ୍ମଦେବ।
ମୁଁ ତ କେବଳ ସୃଷ୍ଟିର ସୃଜନକର୍ତ୍ତା। ବିନ୍ଧ୍ୟାଚଳର ବୃଦ୍ଧିକୁ ରୋକିବା ମୋର ସାମର୍ଥ୍ୟରେ ନାହିଁ।
ବ୍ରହ୍ମଦେବଙ୍କଠାରେ ଇଚ୍ଛା ପୂର୍ଣ୍ଣ ହେଲାନି, ତେଣୁ ସବୁ ଦେବଗଣ ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ।
ପ୍ରଣାମ ଶ୍ରୀ ବିଷ୍ଣୁ।
ସୃଷ୍ଟିରେ ଯାହା କିଛି ମଧ୍ୟ ହୁଏ, କୌଣସି ନା କୌଣସି କାରଣ ପାଇଁ ହୁଏ। ଆଉ ସେଥିପାଇଁ ଆପଣଙ୍କ ସମସ୍ୟାର ସମାଧାନ କରିବା ମୋ ଦ୍ୱାରା ସମ୍ଭବ ନୁହେଁ। ବିନ୍ଧ୍ୟାଚଳ ବିକାଶକୁ ରୋକିବାର ଉପାୟ ମହାଦେବ ଶିବଶଙ୍କର ହିଁ କରିପାରିବେ।
ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ କେବଳ ଜଣେ ମହାତ୍ମା ଅଛନ୍ତି, ଯିଏ ପୃଥିବୀ ଉପରେ ଘଟୁଥିବା ସଙ୍କଟର ସମାଧାନ କରିପାରିବେ, ଆଉ ସେ ହେଉଛନ୍ତି ମହର୍ଷି ଅଗସ୍ତ୍ୟ। ଆପଣମାନେ ତାଙ୍କ ନିକଟକୁ ଯାଆନ୍ତୁ, ସମାଧାନ ଅବଶ୍ୟ ମିଳିବ।
ପ୍ରଣାମ ଋଷି ଅଗସ୍ତି।
ବିନ୍ଧ୍ୟାଚଳ ଠାରୁ ବଡ଼ ତାର ଅହଙ୍କାର। ଥରୁଟେ ତାର ସେ ଅହଙ୍କାର ସମାପ୍ତ ହୋଇଗଲେ ଆପଣଙ୍କ ସମସ୍ୟା ଆପେ ଆପେ ସମାପ୍ତ ହୋଇଯିବ।
ପରନ୍ତୁ ତାର ଏ ଅହଙ୍କାର କେମିତି ସମାପ୍ତ ହେବ?
କେତେ ଛୋଟ ଏମାନେ ମୋ ସାମ୍ନାରେ, କେତେ ତୁଚ୍ଛ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ମୁଁ ଏତେ ବିଶାଳ, ହେଲେ ମୋ ଆଡ଼କୁ ଆଖି ଉଠେଇ ଚାହିଁଲେନି ସେ।
ଶିବାୟ, ଓମ୍ ନମଃ ଶିବାୟ, ଓମ୍।
ତେବେ ଅବଶ୍ୟ ଇଏ ବହୁତ ସିଦ୍ଧ ମହାନ ଋଷି।
ଓମ୍ ନମଃ ଶିବାୟ।
ତେବେ ତ ଶିବ ଭକ୍ତିରେ ଏତେ ଲୀନ ଯେ ଆଖପାଖରେ କୌଣସି ବସ୍ତୁ ତାଙ୍କ ଉପରେ ପ୍ରଭାବ ପକେଇ ପାରୁନି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଯଦି ୟାଙ୍କଠାରୁ ମୋତେ ଆଶୀର୍ବାଦ ମିଳିଯାଏ, ମୋର ପ୍ରଭୁତ୍ୱ ଆହୁରି ଅଧିକ ବଢ଼ିଯିବ ଅବଶ୍ୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ପ୍ରଣାମ ସ୍ୱୀକାର କରନ୍ତୁ ମହାଋଷି।
ଓମ୍ ନମଃ ଶିବାୟ।
ଅଭିବାଦନ ସ୍ୱୀକାର କରନ୍ତୁ ମହାଋଷି। କେତେ ମନୋହର ଏସବୁ, ଏ ଧରିତ୍ରୀ, ଏ ଆକାଶ, ଏଥିରେ ସବୁଥିରେ ତ ମୋ ସୁନ୍ଦରତା ଭରିକି ରହିଛି। ଋଷି ଶ୍ରେଷ୍ଠ, ମୋତେ ଦର୍ଶନ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କୃପା କରି କୁହନ୍ତୁ, ଆପଣଙ୍କ ସମ୍ମାନରେ ମୁଁ କ'ଣ କରିପାରିବି ଋଷି ଅଗସ୍ତି?
ମୁଁ ଦକ୍ଷିଣ ଦିଗକୁ ଯାଉଛି ପର୍ବତ ଶ୍ରେଷ୍ଠ। ଯେ ପର୍ଯ୍ୟନ୍ତ ମୁଁ ଫେରି ନ ଆସିଛି, ତୁମେ ସେମିତି ହିଁ ରହିବ, ଦଣ୍ଡବତ ପ୍ରଣାମ ମୁଦ୍ରାରେ। ଏହା ମୋର ଉଚିତ ସମ୍ମାନ ହେବ।
ଯଥାଆଜ୍ଞା ମହାଋଷି।
ମହର୍ଷି ଅଗସ୍ତି ସେଦିନଠାରୁ ବିନ୍ଧ୍ୟାଚଳ ପାରି ହେଇନାହାନ୍ତି। ସେ ସେହି ଦକ୍ଷିଣରେ ହିଁ ରହିଗଲେ। ପରନ୍ତୁ ତାଙ୍କ ଅସୀମିତ ଶକ୍ତିର ପ୍ରମାଣ ଦିଏ ବିନ୍ଧ୍ୟାଚଳ ପର୍ବତ। ଆଜି ବି ତାଙ୍କ ଫେରିବାର ପ୍ରତୀକ୍ଷାରେ ସେପରି ଦଣ୍ଡବତ ମୁଦ୍ରାରେ ଭୂମିରେ ସେ ଲମ୍ବିଛି। ଆଜି ସେ ଅଭିମାନରୁ ବଞ୍ଚିତ ଆଉ ସୃଷ୍ଟିର ବିକାଶରେ ନିଜର ଯୋଗଦାନ ଦେଉଛି।
ଇଏ ତ ପ୍ରକୃତରେ ଜଣେ ମହାନ ଋଷି। ତାଙ୍କର ଦର୍ଶନ ଲାଭ କରିବା ସୌଭାଗ୍ୟର କଥା ହେବ।
ଏତେ ଅଧୀର ହନି ଗରୁଡ଼। ଏପର୍ଯ୍ୟନ୍ତ ତାଙ୍କ ବ୍ୟକ୍ତିତ୍ୱର ଗୋଟିଏ ପକ୍ଷ ବିଷୟରେ ତୁ ଶୁଣିଛୁ, ହେଲେ ମହର୍ଷି ଅଗସ୍ତିଙ୍କର ବ୍ୟକ୍ତିତ୍ୱରେ ଏମିତି ଅନେକ କିଛି ଅଛି ଯାହା ସହଜରେ ଦେଖାଯାଏନି। ତାଙ୍କ ବିଷୟରେ ଜାଣିବା ପାଇଁ ଗଭୀରତାକୁ ଯିବାକୁ ପଡ଼ିବ। ତୋ ପିତା ମହର୍ଷି କଶ୍ୟପ ଅନେକ ଜାଣିଛନ୍ତି। ତାଙ୍କୁ ଦେଖିବା ମାତ୍ରେ ଶୀତଳତା ମନକୁ ଆସିଯାଏ। ହେଲେ ସେ ଦୁର୍ବାସା ଋଷି, ଯାହାଙ୍କୁ ଦେଖିବା ମାତ୍ରେ କ୍ରୋଧ ଭାବ ଅନୁଭବ ହୁଏ, ହେଲେ ମହର୍ଷି ଅଗସ୍ତ୍ୟ ଏ ଦୁହିଁଙ୍କ ଠାରୁ ନିଆରା। ତାଙ୍କ ବ୍ୟବହାର ଅଜ୍ଞାତ ସିଦ୍ଧ ହୋଇଥାଏ। ସେ କେବେ କଣ କରିବେ, କାହା ଉପରେ ପ୍ରସନ୍ନ ହେବେ, କାହା ଉପରେ କ୍ରୋଧିତ ହେବେ, ଆଉ କାହାକୁ ତାଙ୍କର ବରଦାନ ଦେବେ, ଆଉ କାହାକୁ ତାଙ୍କର ଅଭିଶାପ, ତାହାର ଅନୁମାନ କରିବା ଅସମ୍ଭବ।
ପିତାଶ୍ରୀ ଏବଂ ଦୁର୍ବାସା ଋଷିଙ୍କ ସମ୍ମୁଖକୁ ଜଣେ ସାଧାରଣ ଜନ ଯାଇପାରିବ, ହେଲେ ଯାହାଙ୍କ ପ୍ରତିକାରର କେହି ଅନୁମାନ କରିପାରିବେ ନାହିଁ, ତାଙ୍କ ସମ୍ମୁଖରେ କେହି କେମିତି ବ୍ୟବହାର କରିବ?
ଏହି ଭୁଲ ବି ସେ ଦୁହେଁ କରିଥିଲେ। ଆତାପି ବାତାପି ସାଥିରେ କଣ ହେଇଥିଲା ସ୍ମରଣ ଅଛି ତ ଦିତି?
ଏ କଥା ତ ଆମେ ବି ଶୁଣିନୁ ମା, କୁହନ୍ତୁ ନା, କିଏ ଥିଲେ ସେ ଆତାପି ବାତାପି?
ଆତାପି ବାତାପି ଦୁଇ ରାକ୍ଷସ ଥିଲେ। ଦୁହେଁ ସଂସାରରେ ନିଜର ଆତଙ୍କ ଚଳେଇଥିଲେ। ଦିନେ ଜଣେ ବ୍ୟବସାୟୀ ତା ଘରକୁ ଫେରୁଥିଲା। ତାକୁ ଦେଖି ଆତାପି ବାତାପି ତାଙ୍କ ନିଜ ରୂପ ପରିବର୍ତ୍ତନ କଲେ ଆଉ ମାୟାବୀ ଶକ୍ତିରେ ସେ ବ୍ୟବସାୟୀ ସହିତ ଛଳ କଲେ। ଆଉ ଆତାପି କହିଲା, ଲାଗୁଛି ଆପଣ ଅନେକ ଦୂରରୁ ଆସିଛନ୍ତି। ମୁଁ ଏଇ ଛେଳିକୁ ଖାଇବାକୁ ଯାଉଥିଲି, ଆଉ ଶିବଙ୍କ କୃପାରୁ ଆପଣଙ୍କ ସହ ଭେଟ ହେଇଗଲା। ଆପଣଙ୍କୁ ଖାଦ୍ୟ ପାନୀୟ ନ ଦେଇ ଯିବାକୁ ଦେବିନି ମୁଁ। ମୋ କୁଟୀର ଅତି ନିକଟରେ, ଆପଣ ଆସନ୍ତୁ ମୋ ସାଥିରେ।
ଭୋଜନ ଅତ୍ୟନ୍ତ ସ୍ୱାଦିଷ୍ଟ ତିଆରି କରିଥିଲେ ଆପଣ। ଏହା ଆପଣଙ୍କ ପାଇଁ ଛୋଟ ଉପହାର।
ଛେଳି ବଡ଼ ଥିଲା, ଭୋଜନ ସ୍ୱାଦିଷ୍ଟ, ଆଉ ଉପହାର ଏତେ ଛୋଟ। ବାତାପି, ସମୟ ହେଇଗଲା। ବାତାପି।
ଇଏ ତ ବିଚିତ୍ର ମାୟା।
ହେଲେ ମା, ମହର୍ଷି ଅଗସ୍ତିଙ୍କ କଥା ସହ ସେମାନଙ୍କର ସମ୍ପର୍କ ବା କଣ?
ଦିନେ ମହର୍ଷି ଅଗସ୍ତି ବି ସେଇ ମାର୍ଗରେ ଯାଉଥିଲେ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ସେତେବେଳେ ଆତାପି ବାତାପିଙ୍କ ଦୃଷ୍ଟି ତାଙ୍କ ଉପରେ ପଡ଼ିଲା।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
କ୍ଷଣିକ ଭିତରେ ତାଙ୍କ ମନରେ ଲୋଭ ଆଉ ଜିହ୍ୱାରେ ପାଣି ଆସିଗଲା।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଆତାପି ବାତାପି ଆଜି ମହାଭୋଜନର ଆନନ୍ଦ ଉଠେଇବେ। ଏ ଢୋଲ ପରି ପେଟ ଫାଡ଼ିବା
ଆଉ ସ୍ୱାଦରେ ଖାଇଯିବା।
ଲାଗୁଛି ଅନେକ ଦୂରରୁ ଆସିଛନ୍ତି ଋଷିବର, ହେଲେ ଆପଣଙ୍କୁ ବିନା ଭୋଜନରେ ଯିବାକୁ ଦେବୁନି। ନିକଟରେ ମୋ କୁଟୀର, ଆଜ୍ଞା ଆସନ୍ତୁ।
ଜୀର୍ଣ୍ଣାମ ଜୀର୍ଣ୍ଣାମ ବାତାପି ଜୀର୍ଣ୍ଣାମ।
ବାତାପି, ବାତାପି, ସମୟ ହେଇଗଲା। ବାତାପି, ସମୟ ହେଇଗଲା। ବାତାପି, ବାହାରକୁ ଆ। କଣ କରିଛୁ ଋଷି ତୁ ମୋ ଭାଇ ସାଥିରେ? କହ, ତୁ କଣ କରିଛୁ? କୋଉଠି ଅଛି ମୋ ଭାଇ?
ତୁମ ଭାଇ? ମୁଁ କହିଥିଲି, ତୁମେ ଶୁଣିଲନି? ଜୀର୍ଣ୍ଣାମ ଜୀର୍ଣ୍ଣାମ ବାତାପି ଜୀର୍ଣ୍ଣାମ, ଏ ମନ୍ତ୍ରର ଉଚ୍ଚାରଣରେ ଭାରୀରୁ ଭାରୀ ଭୋଜନ ହଜମ ହେଇଯିବ।
ତୋତେ ଏଥିପାଇଁ ଦଣ୍ଡ ମିଳିବ।
ଯଦି ଅଗସ୍ତ୍ୟ ଋଷି ଏତେ ଅପ୍ରତ୍ୟାଶିତ ଯେ କେବେ କାହାକୁ କ'ଣ କରନ୍ତି କହିହେବ ନାହିଁ, ତେବେ କ'ଣ ସେ ଗରୁଡ଼ ଉପରେ ପ୍ରସନ୍ନ ହୋଇ ତାଙ୍କୁ ତାଙ୍କର ଇଚ୍ଛାରେ ମେଥି ଶାଗ ଦେବେ?
ଏ କାର୍ଯ୍ୟ ଅତ୍ୟନ୍ତ କଠିନ, ପରନ୍ତୁ ଅସମ୍ଭବ ନୁହେଁ। ମହାରାଣୀ, ମେଥି ଶାଗ ମୁଁ ନେଇ ଆସିବି, ତା ବି ସମୟର ପୂର୍ବରୁ।
ତତେ ଆଣିବାକୁ ପଡ଼ିବ ଗରୁଡ଼। ମୋ ପୁତ୍ରଙ୍କ ପ୍ରାଣ ସଙ୍କଟରେ ଅଛି।
ଅବଶ୍ୟ ଆଣିବି ମହାରାଣୀ। ହୁଏତ ଏଥିପାଇଁ ମୋତେ ପ୍ରାଣ ଦେବାକୁ ପଡୁନା କାହିଁକି। ଆଜ୍ଞା ଦିଅନ୍ତୁ।
ମୁଁ ଗରୁଡ଼ର ଅସଫଳତା ହେବାକୁ ପ୍ରତୀକ୍ଷା କରିପାରିବିନି। ମୋତେ ସ୍ୱୟଂ ନିଶ୍ଚିତ କରିବାକୁ ହେବ ଯେ ଏମାନଙ୍କ ଭିତରୁ କେହି ଚୁପ୍ ହେଇଯାଉ ଆଉ ଇଏ ଜୀବିତ ପୁତ୍ରର ବ୍ରତ ବିଫଳ ହେଇଯାଉ। ହେଲେ କିପରି କରିବି ମୁଁ, କିପରି?
ସୂର୍ଯ୍ୟାସ୍ତ ହେବାକୁ ଯାଉଛି, ମୋତେ ଶୀଘ୍ର ଯିବାକୁ ହିଁ ପଡ଼ିବ। ଯମଦୂତମାନେ ଏଠି?
ଚାହିଁଛୁ କାହିଁକି ଗରୁଡ଼? କଣ ହେଲା କହ।
ଜାଣିନି ମା, କେମିତି ଭୟ ଲାଗୁଛି ମତେ। ମୁଁ ଏକଥା ଜାଣିଛି ଯେ ମୁଁ କ୍ରୋଧବଶତଃ ମୋ ଭ୍ରାତାମାନଙ୍କୁ କହିଥିଲି, ଯଦି ସେ ଆପଣଙ୍କ ଉପରେ ଅତ୍ୟାଚାର କରନ୍ତି ତେବେ ମୁଁ ସେମାନଙ୍କୁ ଏମିତି ଅବସ୍ଥାରେ ପହଞ୍ଚାଇ ଦେବି ଯେ ସେ ଈଶ୍ୱରଙ୍କ ପାଖରେ ମୃତ୍ୟୁର କାମନା କରିବେ। ଆଜି ଯେବେ ସତରେ ତାଙ୍କ ପ୍ରାଣ ସଙ୍କଟରେ ଅଛି, ତେବେ
ମୁହଁରୁ ବାହାରିଥିବା ଶବ୍ଦ ଧନୁରୁ ବାହାରିଥିବା ତୀର ସମ ହେଇଥାଏ ଗରୁଡ଼। ଚାହିଁଲେ ମଧ୍ୟ ତାକୁ ଆଦୌ ଫେରେଇ ଆଣି ହୁଏନି। ହେଲେ ଏ ସମୟରେ ଏ ନକାରାତ୍ମକ ବିଚାରକୁ ମନକୁ ଆସିବାକୁ ଦେନା। ଏବେ ଯୋଉ କାର୍ଯ୍ୟ କରିବାର ଅଛି ତା ଉପରେ ଧ୍ୟାନ ଦେ। ସତ କହିବି ତ ଏ ବିପଦରେ ବି ବରଦାନ ମିଳିଛି ତତେ। ହଁ ଗରୁଡ଼, ମହର୍ଷି ଅଗସ୍ତ୍ୟଙ୍କ ସହିତ ଭେଟ କୌଣସି ସୌଭାଗ୍ୟଠାରୁ କମ୍ ନୁହେଁ। ଯେବେ ସେ ତୋ ସାମ୍ନାକୁ ଆସିବେ ତେବେ ତୁ ତାଙ୍କୁ ଦଣ୍ଡବତ ପ୍ରଣାମ କରିବୁ। ସେ ପର୍ଯ୍ୟନ୍ତ ଭୂମିରୁ ଉଠିବୁନି ଯେଉଁ ପର୍ଯ୍ୟନ୍ତ ତତେ ସେ ଆଶୀର୍ବାଦ ଦେଇନାହାନ୍ତି। ଯଦି ତାଙ୍କ ପରି ମହାନ ଋଷିଙ୍କ ବରଦାୟୀ ହସ୍ତ ତୋ ମସ୍ତକରେ ରହିବ, ତେବେ ତୋ ଭାଇଙ୍କ ସାଥିରେ କୌଣସି ଅହିତ ହବନି।
ଗଭୀର ଶ୍ୱାସ ନେ ଗରୁଡ଼। ଅନ୍ୟ ସମସ୍ତ ଚିନ୍ତାକୁ ମସ୍ତିଷ୍କରୁ ବାହାର କରିଦେ। ନିଜ ମନକୁ ବିଚାର ଶୂନ୍ୟ କରିଦେ। କେବଳ ବର୍ତ୍ତମାନରେ ଯୋଉ କାର୍ଯ୍ୟ କରିବାର ଅଛି ତା ଉପରେ ଧ୍ୟାନ କେନ୍ଦ୍ରିତ କର।
ଆଜ୍ଞା ଦିଅନ୍ତୁ ମା।
ହେ ନାରାୟଣ, ୟାକୁ ସଫଳ କରାନ୍ତୁ।
ମୋ କଥା ଅନୁସାରେ ଆଶ୍ରମ ତ ଏଇଠି ହବା କଥା, ହେଲେ ଏଠି ତ କିଛି ବି ଦେଖାଯାଉନି। ନା ଆଶ୍ରମ ଦେଖାଯାଉଛି, ନା ମହର୍ଷି ଆଉ ତାଙ୍କ ଶିଷ୍ୟଗଣ। ହୁଏତ ମୁଁ କୌଣସି ଅନ୍ୟ ଜାଗାକୁ ଆସିନି ତ?
ଓମ୍ ନମୋ ନାରାୟଣାୟ ନମଃ। ଓମ୍ ନମୋ ନାରାୟଣାୟ ନମଃ।
ପୂର୍ଣ୍ଣ ବିଶ୍ୱାସର ସହିତ ତ ମୁଁ କହିପାରୁନି, ପରନ୍ତୁ ମୋତେ ଏଠିକାର ବାତାବରଣରେ ଏକ ବିଶେଷ ପ୍ରକାର ଶକ୍ତିର ଅନୁଭବ ହେଉଛି। ଯଦି ଆପଣ ସମସ୍ତେ ମହର୍ଷି ଅଗସ୍ତିଙ୍କ ସାଧନା ଶକ୍ତିର ସାକ୍ଷୀ, ତେବେ କୃପା କରି ମୋତେ ତାଙ୍କର ଦିବ୍ୟ ଦର୍ଶନ କରାନ୍ତୁ। କୌଣସି ସଂକେତ ଦିଅନ୍ତୁ ମୋତେ। ଏହାର ଅର୍ଥ ଏଇଆ ଯେ ମୁଁ ସଠିକ ସ୍ଥାନରେ ଅଛି। ଏବେ କେବଳ ମହର୍ଷିଙ୍କ ଦର୍ଶନ ପ୍ରାପ୍ତ ହେଇଯାଉ।
ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ,